କୋରାପୁଟ ଜିଲ୍ଲାରୁ ଆମର 210 ଜଣ ତୀର୍ଥଯାତ୍ରୀ ଯିବେ। ତୀର୍ଥଯାତ୍ରା ଆମର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ସେମାନେ ଯିବେ ତିରୁପତି, ଭେଲୋର ଆଉ ଶ୍ରୀକାଳହସ୍ତି ଯିବେ। 28 ତାରିଖ ଦିନ ସେମାନେ ରାୟଗଡ଼ାରୁ ବାହାରିବେ ଟ୍ରେନ୍, 2 ତାରିଖ ଦିନ ଆସିକି ପହଞ୍ଚିବେ। ଆଉ ବର୍ତ୍ତମାନ ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି ସମସ୍ତଙ୍କର। ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେମାନେ ସମସ୍ତେ ବାହାରିବେ ଏଇଠୁ। ସ୍ୱାସ୍ଥ୍ୟ ପରୀକ୍ଷାରେ ସେମାନଙ୍କର ହାର୍ଟ ଚେକଅପ୍ ହେଉଛି ଆଉ ବିପି। ଆଉ ଯେଉଁମାନଙ୍କର ହାର୍ଟ ପରୀକ୍ଷା ମାନେ ଯେଉଁ ବିପି ବହୁତ ଲୋ ଅଛି, ସେମାନଙ୍କୁ ଲୋ କିମ୍ବା ହାଇ ଥିଲେ ସେମାନଙ୍କୁ ଆମେ ନେଉନୁ। ଆଉ ଡକ୍ଟର ଯେଉଁମାନଙ୍କୁ ନେବା ପାଇଁ କହୁଛନ୍ତି, ଆମେ ସେମାନଙ୍କୁ ନେଇକି ଯାଉଛୁ। ଏଇଟା ଗୋଟେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ବହୁତ ଭଲ ପ୍ରୟାସ ଯେ ଯେଉଁମାନେ ବହୁତ ଗାଁ ଗହଳିର ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନଙ୍କୁ ମାନେ ସହର ଦେଖିବା ଯେଉଁମାନଙ୍କ ପାଇଁ ସ୍ୱପ୍ନ, ସେମାନଙ୍କ ପାଇଁ ଗୋଟେ ତୀର୍ଥଯାତ୍ରା ଯୋଜନା ଯେଉଁ ହେଇଛି, ସେମାନଙ୍କ ପାଇଁ ବହୁତ ଭଲ ପ୍ରୋଗ୍ରାମଟା ହେଇଛି।
ଆମର ଟୁରିଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଆମ ଜିଲ୍ଲାରୁ 210 ଜଣ ଯିବେ। ଆମେ ଲଟେରୀ ମାଧ୍ୟମରେ ସେମାନଙ୍କୁ ସିଲେକ୍ସନ୍ କରିଥିଲୁ ଟୋଟାଲ୍ 575 ଆପ୍ଲିକେସନ୍ରୁ। ଆଉ ସେମାନଙ୍କର ଆଜି ସ୍ୱାସ୍ଥ୍ୟ ପରୀକ୍ଷା ଅଛି। ଆଉ ସ୍ୱାସ୍ଥ୍ୟ ପରୀକ୍ଷା ସରିଲା ପରେ ବସ୍ର ଆୟୋଜନ ହେଇଛି। ଏମାନେ ରାୟଗଡ଼ା ଯିବେ, ରାୟଗଡ଼ାରୁ ଟ୍ରେନ୍ରେ ଯିବେ। ଆଉ
ତୀର୍ଥ ଯାଉଛୁ, ସରକାର ଇଏ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଆମେ ଗରିବ ଲୋକ, ଆମକୁ ପଇସା ପତ୍ର ଅସୁବିଧା, ସରକାର ସାହାଯ୍ୟ ଦେଉଛନ୍ତି ସାର୍। ଯାଉଛୁ, ତୀର୍ଥ ଯିବୁ।
କେତେ ଖୁସି ତୀର୍ଥ ଯାଉଛ?
ହଁ, ଖୁସି ହେଇକରି ତ ଯାଉଛୁ ସାର୍। ନଥିବା ଗରିବ ଲୋକ, ତାଙ୍କ ଧର୍ମରେ ଆମେ ବୁଲିକରି ଆଇବୁ। ନିହାତି ଗରିବ ଲୋକ, ବିଧବା ଲୋକ।
ଆଜ୍ଞା, ଆମର ଗାଁଟା ଅଛି କୁଲାବୀର, ଜିପି କୁଲାବୀର, ବ୍ଲକ ନନ୍ଦପୁର, କୋରାପୁଟ ଜିଲ୍ଲା। କ'ଣ ପାଇଁ ଅଛୁ? ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଅନୁସୂଚିତ ଜନଜାତିମାନଙ୍କୁ ବା ଗରିବ ଲୋକ ତୀର୍ଥସ୍ଥାନ କିଛି ଦେଖିନାହାନ୍ତି। ସେ ଭଗବାନଙ୍କ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ଆମକୁ ତୀର୍ଥସ୍ଥାନ ବୁଲାଇବାକୁ ନେବେ ଶେଷ ଜୀବନରେ। ତେଣୁକରି ସେ ନବୀନ ପଟ୍ଟନାୟକ ବାବୁଙ୍କୁ ଆଉ କୋଟି କୋଟି ପ୍ରଣାମ, ଆଉ ସେ ଦୀର୍ଘାୟୁ ରହୁ।
ଆପଣମାନେ କେତେ ଖୁସି ତୀର୍ଥ?
ଆଉ ବହୁତ ଖୁସି, ବହୁତ ଖୁସି। ଆମର ବାପା ବି ଜାଣି ଦେଖିନଥିଲା ତୀର୍ଥସ୍ଥାନ, ଆମକୁ ଦେଖାଇ ନାହାନ୍ତି। ଆମେ ଜାଣିନୁ ତୀର୍ଥ ଅଛି କଥା ଶୁଣୁଛୁ, କିନ୍ତୁ ଆମର ଜୀବନରେ କେବେ ବି ଦେଖିନଥିଲୁ। ସେ ଯାହା ହଉ, ସେ ଭଗବାନ ଜଗନ୍ନାଥ କୃପାରୁ, ନବୀନ ବାବୁଙ୍କ କୃପାରୁ ଆମେ ତୀର୍ଥସ୍ଥାନ ଯାଉଛୁ।